Hello guys, welcome to my new vlog. ଆଉ ମୁଁ ହେଉଛି ଆପଣମାନଙ୍କର ରାଜୁ। ଆଉ ଆଜିର ଭ୍ଲଗ୍ ଟିକେ କିଛି ଅଲଗା ଟାଇପ୍ ହେବାର ଯାଉଛି। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଟାଇଗର ଶ୍ରଫର ଘର, ଆଉ ସେ କେମିତି ଟାଇଗର ଶ୍ରଫ ଗଛ ଚଢ଼ୁଥିଲେ, କ'ଣ ସବୁ ଯେଉଁଟା ସେ ଫିଲ୍ମ ସୁଟିଂ କରିଥିଲେ ଆମ ପାଖରେ, ଆମ ଜାଗାରେ। ଆଉ ଫିଲ୍ମ ସୁଟିଂ କରିବା ପାଖରେ ଯେଉଁ ଯେତେ ସବୁ ଗଛ କ'ଣ ସବୁ ଚଢ଼ିଥିଲେ ଟାଇଗର ଶ୍ରଫ, ସର୍ଫ ଏକ୍ସେଲ ଯାହା ବି, ଆଉ ତାଙ୍କୁ ଦେଖିବା ପାଇଁ ଏବେ ତ ନାହାନ୍ତି, ହେଲେ ସେ ଫିଲ୍ମ କରିଥିଲେ ବୋଧେ ଏଇ ଜାଗାରେ। ଆଉ ମୁଁ ଆସିଛି ଏବେ ଗାଧେଇବାକୁ। ସେ ଦେଖୁଛ, ଭିତରେ ପଛରେ ପାଣି ଆଉଛି, ତା ତଳକୁ ଟିକେ ପୁରା ବନ୍ଧ ପରି ଅଛି, ଦେଖିଲେ ପୁରା ଶାନ୍ତି ଲାଗିବ ଗାଇସ୍। ମୋ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନୋଟିଫିକେସନରେ ପକାଇ ଦେଇକିରି ଚ୍ୟାନେଲକୁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କର। मेरा भाई जान, मेरी जान बोल देंगे। और तो गाइस देखो क्या क्या है इधर, देखो यार। तो कैसा लगा मेरा भाई लोग, और बताना कैसे लगेगा दुख। ତ ଗାଇସ୍, ପ୍ରଥମେ ତ ଟାଇଗର ଶ୍ରଫ ପିପଳ ଗଛରେ ଚଢ଼ିଥିଲେ, ଦେଖିପାରୁଛନ୍ତି ପିପଳ ଗଛ। ଆଉ ଆଗକୁ ମୁଁ ଦେଖାଉଛି, ଇଆଡ଼େ ଟାଇଗର ଶ୍ରଫ ଯାଇଥିଲେ ମୂତ୍ରାଳୟ କରିବା ପାଇଁ ବର୍ତ୍ତମାନ ଏମିତିକା ଜାଗାକୁ। ଏଇଠି ଟାଇଗର ଶ୍ରଫର ସଡ଼ୁମାନେ ରହୁଥିଲେ, ମାନେ ସଡ଼ୁମାନେ। ଆଉ ଏ ପଛରେ ଟାଇଗର ଶ୍ରଫର ସଡ଼ୁମାନେ ରହୁଥିଲେ। ଗାଇସ୍, कुछ तो है यहाँ पे, କିଛି ତ ଗୋଟେ ଅଛି, ଆଉ ସେମିତି ସାଉଣ୍ଡ ହଉଛି ପଛପଟେ। ତ ଗାଇସ୍, ଟାଇଗର ଶ୍ରଫର ଘର ଦେଖିବ କି ଗାଇସ୍? ଟାଇଗର ଶ୍ରଫର ଘର ଆଉ ମୁଁ ଦେଖେଇବି ଆଜି ଆପଣମାନଙ୍କୁ ଟାଇଗର ଶ୍ରଫଙ୍କର ଘର। ପୁରା ମସ୍ତ ମସ୍ତ ଘର ଅଛି, ମସ୍ତ ମସ୍ତ ସୁପର ଟେଷ୍ଟ ବାଲା ଘର ଯାକ ଅଛି। ଦେଖିକିରି ଆପଣମାନଙ୍କ ଦିମାଗ ଖରାପ ହେଇଯିବ। ତ ଏଇଟା ତ ପ୍ରଥମେ କିଏ ଗୋଟେ ରହୁଥିଲେ ମୁଁ ଜାଣିନି, ଟାଇଗର ଶ୍ରଫର ସାନ ଭାଇ ବୋଧେ। ଆଉ ଏପଟେ ଏ ଭିତରେ ରହୁଥିଲେ ବୋଧେ କିଏ ସେ କିଏ ଜାଣିନି, ସନି ଲିଓନି ବୋଧେ। ଆଉ ଗୋଟେ ଘର ଦେଖାଯାଉଛି। ଆଉ ଏଇଟା ହେଉଛି ହୃତିକ ରୋଶନଙ୍କର ଘର, ଏଇଟା ବୁର୍ଜ ଖଲିଫା। ଭିତରେ ଦେଖାଇବି କି ବୁର୍ଜ ଖଲିଫା? ଏଇଠି ଗାଇସ୍ ଚେକ୍ କର, ବୁର୍ଜ ଖଲିଫା, ବୁର୍ଜ ଖଲିଫା, ବୁର୍ଜ ଖଲିଫା। ଆଉ ଗାଇସ୍, ଏମିତିକା ବୁର୍ଜ ଖଲିଫା ଦେଖିବା ପାଇଁ ଲାଇକ୍ କରିଦେବେ ଗୋଟେ ଭିଡ଼ିଓକୁ, ହେଲା। ଆଉ ବ୍ଲଗ ତ ओ इसकी माँ की आँख में नहीं देखा ଗାଇସ୍, କଣ୍ଟା ଦେଖ, ମୁନିଆ କଣ୍ଟା ଗାଇସ୍, ମରୁ ମରୁ ବଞ୍ଚି ଯାଇଛି, ମୁଁ ଦେଖିନଥିଲି। ହେଲା, देखो गाइस, ये कांटा लग गया रे। अरे थंबनेल तो लेना पड़ेगा ना मेरा जान। तो गाइस पीछे देखो, पीछे कैसा लग रहा हो। तो गाइस सब कुछ तो देख लिया यार, और कुछ दिखाने के लिए बचा भी नहीं है, तो कुछ तो दिखाएंगे मेरी जान। ये चेक करो गाइस, पत्थर वगैरह है यहाँ पे। ତ ଗାଇସ୍, ମୁଁ ଆସିଛି ଏଠୁ ଗାଧେଇବାକୁ ବର୍ତ୍ତମାନ। ବେଶୀ ହିନ୍ଦୀ କହିଲେ ଭଲ ନାହିଁ, କାହିଁକି ଆମେ ଓଡ଼ିଶାର ପିଲା, ଓଡ଼ିଶାରେ ବ୍ଲଗ୍ ବନାଇଲେ ଓଡ଼ିଶାରେ ମୁଁ ଟ୍ରେଣ୍ଡିଂ ନମ୍ବର 1ରେ ଆଇବାକୁ ଚାହୁଁଛି। Guys, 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 ଦେଖନ୍ତୁ ଏ ବ୍ରୁଶଟା ପଡ଼ିଛି। ଏ ବ୍ରୁଶଟା ହେଉଛି ମୋର, ବୁଝିଲେ କି? ଏ ବ୍ରୁଶଟା ହେଉଛି ମୋର, ବୁଝିଲ? ଆଉ ଗାଧେଇବି ତ ଆଉ କିଛି ନୁହଁ। ଟାଇଗର ଶ୍ରଫର ତ ଘର ଦେଖିଲ ଗାଇସ୍। ଆଉ କିଛି ଏମିତି ଛିମ୍ପା ଛିମ୍ପି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକିରି ସେୟାର କର ଭାଇ, ସେୟାର କର। ମୋତେ ସବସ୍କ୍ରାଇବର ବଢ଼ୁନାହିଁ, 120ଟା ଅଛି ସବସ୍କ୍ରାଇବର। ଆଉ ଏ ବ୍ଲଗ୍କୁ ଏଇଠି ଶେଷ କରୁଛୁ ଗାଇସ୍। ତ କେମିତି ଅଛନ୍ତି, ଲାଷ୍ଟରେ ଭଲ ଅଛନ୍ତି ବୋଲି ପଚାରିଦେଲି। ଆଉ ଯାହା କରୁଛ କର, ବାଏ ବାଏ।
ਜ਼ੁਲਫਾਂ ਦੇ ਜਾਲ ਤੇਰੇ ਨੀ ਖੁਦਾ ਦਾ ਕਹਿਰ ਕੁੜੇ, ਨੈਣਾਂ ਬੇਕਾਬੂ ਤੇਰੇ ਬਣਦੇ ਆ ਜ਼ਹਿਰ ਕੁੜੇ ਬਸ।